ବଢି ଚାଲିଛି, କିନ୍ତୁ ମୁଁ କିଛି ବି କରିପାରୁନି। ଏଠୁ ମୁକୁଳିବାକୁ ହେଲେ ମତେ ବଳରେ ନୁହେଁ, ଶୈତାନକୁ ବୁଦ୍ଧିରେ ହରେଇବାକୁ ହବ।
କଣ ହେଲା? କଣ ସ୍ଥିର କଲୁ? ମୋ ରାଣୀ ହେଇ ରହିବୁ ନା ନିର୍ଯାତନା ଭୋଗିବୁ?
ମୁଁ ଆଉ ଏତେ ନିର୍ଯାତନା ସହିପାରିବିନି, ସେଥିପାଇଁ ମୁଁ ତମ ରାଣୀ ହେଇ ରହିବା ପାଇଁ ପ୍ରସ୍ତୁତ।
ବହୁତ ଭଲ, ବହୁତ ଭଲ ଚିନ୍ତା କରିଛୁ ତୁ।
ରୁହ, ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ମୋ ସ୍ୱାମୀଙ୍କ ଆତ୍ମାକୁ ମୁକ୍ତ କରି ତାଙ୍କ ଶରୀର ପାଖକୁ ପଠେଇବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ ତମେ ମତେ ମୁକ୍ତ ରଖିବାକୁ ପଡ଼ିବ। ମୁଁ ମୋ କାମ ସାରିଲା ପରେ ନିଜେ ଏଠିକି ଚାଲି ଆସିବି।
ଏଇ, ମୁଁ ଏତେ ମୂର୍ଖ ନୁହେଁ ଯେ ତତେ ମୁକ୍ତ କରିଦେବି।
ଆଚ୍ଛା ଠିକ ଅଛି, ତମେ ତାହେଲେ ମତେ ନିର୍ଯାତନା ଦିଅ, ମୋ ଭାଗ୍ୟରେ ବୋଧେ ସେଇଆ ଅଛି। ଆଉ
ଠିକ ଅଛି, ବର୍ତ୍ତମାନ ପାଇଁ ମୁଁ ତତେ ମୁକ୍ତ କରିଦେଲି। ଏ ଶୁଣ, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ତୁ ଏଠୁ ତୋ ସ୍ୱାମୀକୁ ମୁକୁଳେଇବାକୁ ପାତାଳ ଲୋକକୁ ଯିବୁ, କିନ୍ତୁ ଏମିତି ନୁହେଁ, ମୋ ରାଣୀ ହେଇକି ଯିବୁ। ମୋ ସର୍ତ୍ତ ଶୁଣି ଚମକି ପଡ଼ିଲୁ କାହିଁକି? ତୁ ତ ତୋ ସ୍ୱାମୀକୁ ମୁକ୍ତ କରିବାକୁ ଆସିଛୁ ନା, ମୋ ରାଣୀ ହେଇସାରିଲା ପରେ କରିବୁ, ଏଥିରେ ଫରକ କଣ ଅଛି?
ଏ ଶୈତାନ ତ ସତରେ ବଡ଼ ଶୈତାନ। ୟା କବଳରୁ କେମିତି ଖସିବି ମୁଁ କିଛି ବି ବୁଝିପାରୁନି।
ନିଅ ଗୁଞ୍ଜନ, ଶିବଶଙ୍କରକୁ ଅଭିଷେକ କରି ଏ ନାଗନାଡ଼ ମୁଁ ତମ ପାଇଁ ପ୍ରସ୍ତୁତ କରି ଆଣିଛି। ୟାକୁ ତମେ ସାଥିରେ ନେଇଯିବ, ଇଏ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବ।
ବ୍ୟସ୍ତ ବିବ୍ରତ ହେଇ ମୁଁ ନାଗଦଣ୍ଡ କଥା ଭୁଲି ଯାଇଥିଲି। କୋଉଠି ଛାଡ଼ିଦେଲି ତାକୁ, ଦିଶୁନି ତ।
ଏଇ, କଣ ହେଲା? ମୁଁ କିଛି ଉତ୍ତର ପାଇଲିନି।
ହଁ, ମୁଁ ତମ ସର୍ତ୍ତରେ ରାଜି ହେବି, କିନ୍ତୁ ତମେ ଯଦି ମୋ ହଜି ଯାଇଥିବା ନାଗଦଣ୍ଡକୁ ଖୋଜି ଆଣିବ।
ଓହୋ, କେତେ ସର୍ତ୍ତ ରଖୁଛୁ। ଭଲ ଭଲ, ଖୁବ ଭଲ। ଏମିତି ଆତ୍ମା ମୋର ଭାରି ପସନ୍ଦ, ଯିଏ ନିଜ ସର୍ତ୍ତକୁ ନେଇ ଅଡ଼ି ବସେ, ତାକୁ ଗୁରୁତ୍ୱ ଦିଏ। ସେଇଥିପାଇଁ ତ ତୋର ଏମିତି ଭଲ ଗୁଣ ଦେଖି ମୁଁ ତତେ ରାଣୀ କରିବାକୁ ଚାହୁଁଛି ନା। ଆଉ
ଏବେ ଶୈତାନକୁ ମୂର୍ଖ ବନେଇ ଏଠୁ ଖସିବାକୁ ପଡ଼ିବ।
ଏଇ ଶୁଣ, ତୁ ଜମା ଚିନ୍ତା କରନି, ତୋ ନାଗଦଣ୍ଡ ମୁଁ ଖୋଜି ଆଣିକି ଦେଇଦେବି, କିନ୍ତୁ ସେ ଯାଏଁ ତୁ ଏଠୁ ଯାଇପାରିବୁନି ଜମା।
ହଁ ଠିକ ଅଛି।
ଦେଖ, ଏ ଘେର ତିଆରି କରିଦେଲି, ଯେମିତି ତୁ ୟା ବାହାରକୁ ଯାଇପାରିବୁନି। ମୁଁ ଚାଲିଲି ନାଗଦଣ୍ଡ ଖୋଜି ଆଣିବାକୁ।
ପ୍ରଭୁ, ମୋର ଏ ଯୋଜନାରେ ମୁଁ ଯେମିତି ସଫଳ ହେଇଯାଏ।
ସଞ୍ଜୟ ବାବୁ, ହେ ଦେଖ, ଗୁଞ୍ଜନଙ୍କ ବେକରେ ସେ ଦାଗ କେମିତି ଲିଭି ଆସିଲାଣି। ଇଏ ଆଖି ବୁଜି କ'ଣ କରୁଛନ୍ତି?
କହିଥିଲି ନା ଗୁଞ୍ଜନ ସବୁ ସମ୍ଭାଳି ନେବେ ବୋଲି, ଦେଖ ଠିକ୍ ସେୟା ହେଉଛି। ସେ ଯୋଉ ବିପଦରେ ପଡ଼ିଛନ୍ତି ଏବେ ଶୀଘ୍ର ସେଇଠୁ ମୁକୁଳି ଆସିବେ।
କିନ୍ତୁ ଡାକ୍ତରଙ୍କର କ'ଣ ହବ?
ମତେ ବି ଦୁଃଖ ଲାଗୁଛି ନନ୍ଦୁ, କିନ୍ତୁ ଗୁଞ୍ଜନ ଯାଇ ପାତାଳ ଲୋକରେ ଉଦ୍ଭବଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତାଙ୍କୁ ଏ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ତମେ ଚିନ୍ତା କରନି ନନ୍ଦୁ, ଗୁଞ୍ଜନ ଯାଇ ସେଠି ପହଞ୍ଚିବା ମାତ୍ରେ ଶୀଘ୍ର ଉଦ୍ଭବକୁ ମୁକ୍ତ କରିଦେବେ। ତମେ ଧୈର୍ଯ୍ୟ ଧର, ସାହସ ଧର ନନ୍ଦୁ।
ଗୁଞ୍ଜନର ଆତ୍ମା ଆଉ ଏଠିକି କେବେ ବି ଫେରିକି ଆସିବନି। ଉଦ୍ଭବ ଜୀବନରେ ସେ ଆଉ କେବେ ଫେରିକି ଆସିବନି, କେବେ ବି ନୁହେଁ।
ଗୁଞ୍ଜନ, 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 ତମେ କୋଉଠି? କେତେବେଳେ ଆସିବ ଗୁଞ୍ଜନ?
ଗୁଞ୍ଜନ ନା ଜପ କରିବା ବନ୍ଦ କର। ମାଲିକ ମହାସିଦ୍ଧ ଶୈତାନଙ୍କ ଦୁନିଆକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। କାଲି ସନ୍ଧ୍ୟା ହେବା ସାଙ୍ଗେ ସାଙ୍ଗେ ମୁଁ ତତେ ସେଠି ନେଇ ସବୁଦିନ ପାଇଁ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ଯିବିନି ସେଠିକି।
ତୁ କଣ, ତୋ ମାଲିକ ବି ଯିବ।
ମୁଁ ଯିବିନି ସେଠିକି।
ତୁ ସେଠିକି ଏମିତି ବି ଯିବୁ, ଦ୍ୱିତୀୟ ଥର ପାଇଁ ଆଉ ଜନ୍ମ ବି ନେଇପାରିବୁନି। ଗୁଞ୍ଜନ ଆଉ ତୁ ଜନ୍ମ ଜନ୍ମର ସାଥୀ ବୋଲି ଯୋଉ ଖେଳ ଖେଳୁଛ ନା, ଏଇ ଜନ୍ମରେ ସେଇଟା ସବୁଦିନ ପାଇଁ ଶେଷ ହେଇଯିବ।
ସ୍ୱପ୍ନ ଦେଖିବା ବନ୍ଦ କର, ବନ୍ଦ କର ସେ ସ୍ୱପ୍ନ ଦେଖିବା। ତୁ ଆଉ ତୋ ମାଲିକର ଇଚ୍ଛା କେବେ ବି ପୁରା ହବନି, କେବେ ବି ନୁହେଁ। ଆରେ ତୁ କଣ, କେହି ବି ଚାହିଁଲେ ଗୁଞ୍ଜନକୁ ଆଉ ମତେ କେବେ ବି ଅଲଗା କରିପାରିବେନି, କେବେ ବି ନୁହେଁ। ତମେ ଦେଖିବ ଗୁଞ୍ଜନ ଆସିବ।
ମତେ କଣ ଦେଖାଉଛୁ ତୁ? ଏବେ ତୁ ଦେଖିବୁ ମୁଁ କଣ କରିବି।
ଗୁଞ୍ଜନ,
ଆଉ ମାତ୍ର କେଇ ଘଣ୍ଟା ପରେ ଗୁଞ୍ଜନଠୁ ତୋ ସମ୍ପର୍କ ସବୁଦିନ ପାଇଁ ଛିନ୍ନ ହେଇଯିବ। ତମେ ଦି ଜଣ ସବୁଦିନ ପାଇଁ ଅଲଗା ହେଇଯିବ, ସବୁଦିନ ପାଇଁ।
ଏ ନାଗଦଣ୍ଡ ବଳରେ ହୁଏତ ମୁଁ ନିଜକୁ ବଞ୍ଚେଇ ପାରିବି। ମତେ ଲାଗୁଛି ନାଗଦଣ୍ଡ ମିଳିଯିବାଟା ଈଶ୍ୱରଙ୍କ ଆଶୀର୍ବାଦ।
ନେ ତୋ ନାଗଦଣ୍ଡ ନେ। ହଁ ହଁ, ଏତେ ତରତର କାହିଁକି? ତୁ ମତେ ଯୋଉ କଥା ଦେଇଛୁ ତୋର ମନେ ଅଛି ଟି?
ହଁ, ସେ କଥା ମୋର ମନେ ଅଛି।
କିନ୍ତୁ ମୁଁ କେମିତି ବିଶ୍ୱାସ କରିବି ତୋର ମନେ ଅଛି ବୋଲି?
ତମେ ତାହେଲେ କୁହ, ବିଶ୍ୱାସ ଆସିଲା ବେଳେ ମୁଁ କଣ କରିବି?
ତୁ ଯଦି ମୋ ପାଇଁ ଗୋଟେ ସୁନ୍ଦର ଗୀତ ବୋଲିଦବୁ ମୋର ବିଶ୍ୱାସ ହବ, ଆଉ ମୁଁ ଜାଣିବି ତୁ ମତେ ଭଲ ପାଉଛୁ। ଗା।
ଗା, ଗୋଟେ ଗୀତଟେ ଗା, ମୋ ପାଇଁ ଗୋଟେ ଗୀତ ଗା।
କ'ଣ କରିବି ଏବେ? ଇଏ ତ ମୋଠୁ ଅଧିକ ଚାଲାକ ପଡ଼ିଗଲା।
ଆସ ନନ୍ଦିନୀ, ଏଇ ଲେପ ଲଗେଇଦେଲେ ଉଦ୍ଭବଙ୍କୁ ଟିକେ ଆରାମ ଲାଗିବ।
ଆଉ କେତେବେଳେ ଯାଏଁ ଅପେକ୍ଷା କରିବା? କିଛି କରୁନ କାହିଁକି?
କ'ଣ ହେଲା?
ବାହାରେ କିଏ ଥିଲା ଭଳି ଲାଗିଲା, ଲାଗିଲା ଯେମିତି କିଏ ଆମକୁ ଲୁଚି ଲୁଚି ଦେଖୁଥିଲା।
କିଏ ଆଉ ହେଇଥିବ, କାବ୍ୟା କି ନବୀନ?
ନା ନା, କୌଣସି ମଣିଷ ନୁହଁ, କିଛି ଗୋଟେ ଶକ୍ତିର ଉପସ୍ଥିତି ଜଣାପଡ଼ିଲା ମୋତେ।
ମୁଁ ତାହେଲେ ଯାଇ ଦେଖୁଛି।
ନା ନା, ସେ ଯଦି କୌଣସି ଶକ୍ତି ହେଇଥିବ ତାହେଲେ ତମେ ତାକୁ ପାରିବନି, ମୋତେ ଯିବାକୁ ହବ। ତମେ ଲେପ ଲଗାଉଥାଅ, ମୁଁ ଯାଇକି ଦେଖୁଛି।
ୟା କଥା ମାନିବାର ଅଭିନୟ କରିବାକୁ ହବ ମତେ, ନହେଲେ ଇଏ ମତେ ନାଗଦଣ୍ଡ ଦବନି। କିନ୍ତୁ ତା କେମିତି କରିପାରିବି ମୁଁ? ଗୋଟେ ଅଚିହ୍ନା ଶୈତାନ ଆଗରେ ତା ମନ ଖୁସି କରିବାକୁ ଗାଇବି କେମିତି? ସ୍ୱପ୍ନରେ ବି ମୁଁ ସେ କଥା ଭାବି ପାରୁନି।
କ'ଣ ହେଲା ଶୀଘ୍ର କହ, ନହେଲେ ନାଗଦଣ୍ଡକୁ ମୁଁ ନିଆଁରେ ପକେଇଦେବି। ତୁ ତାହେଲେ ମାନିବୁନି ନା? ଠିକ ଅଛି, ମୁଁ ଆକୁ ନିଆଁରେ ପକେଇ ଦଉଛି, ତୋ ମନ ବୁଝିଛି।
ରହିଯା, ରହିଯା, ମୁଁ ତମ କଥାରେ ରାଜି।
ବା, ଇଏ ହେଲା ନା ଗୋଟେ କଥା। ଦୁନିଆର ସବୁଠୁ ସୁନ୍ଦର ଆତ୍ମା ଏବେ ମୋ ହାତ ମୁଠାରେ। ମୋ ରାଣୀ ହବ ସିଏ, ରାଣୀ।
ତମେ ଏମିତି କଣ ହଉଛ? ରାଣୀ ହେଇ ଆମ ଉପରେ ହୁକୁମ ଚଲେଇବ ଆଉ ଆମେ ଗୋଲାମ ହେଇ ତମ ପଛରେ ଚାଲିବୁ?
ତୁ ଟିକେ ପାଟି ଚୁପ୍ କର। ଶୁଣ, ମୁଁ ମୋ ଶକ୍ତି ବଳରେ ସେପଟେ ଗୋଟେ ଭ୍ରମ ସୃଷ୍ଟି କରିଛି, ଆଉ ସେ ଭ୍ରମରେ ପଡ଼ି ସଞ୍ଜୀବ ଏବେ ଏଠି ଆସି ପହଞ୍ଚିବ। ତମେ ଦୁହେଁ ପ୍ରସ୍ତୁତ ରୁହ। ନବୀନ, ତମେ ଶୁଣ।
ତମେ ଦୁହେଁ ୟାକୁ ନଜର ରଖ, ମୁଁ ଗୁଞ୍ଜନ ଦେହକୁ ନଷ୍ଟ କରିଦେଇ ଆସୁଛି।
ଆଉ ଡେରି କରୁଛୁ କାହିଁକି? ଗା, ଶୀଘ୍ର ଗା।
ଗାଉଛି, ଏତେ ଅଧୈର୍ଯ୍ୟ ହେଲେ ହବ?
ଓହୋ, ଧୈର୍ଯ୍ୟ ଆଉ ଧରି ପାରୁନି ଲୋ। ତୋ ମିଠା ମିଠା ଗୀତ ଶୁଣିବାକୁ ମୋ ମନ ଖାଲି ଡହଳ ବିକଳ ହେଲାଣି।
ଠିକ ଅଛି, ମୁଁ ଗାଉଛି। ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ନୁହେଁ।
ଏ କି ଗୀତ? ଆକୁ ଶୁଣିଲେ ମୁଁ କଣ, ମୋ ଗୁରୁ ମହାଗୁରୁ ଶୈତାନ ବି ଜାଗା ଛାଡି ପଳେଇବ।
ଭଲ ଲାଗୁନି? ତମେ ବୋଧେ ଜାଣିନ, ଗୀତ ଗାଇବାରେ ମୋର ଭାରି ନାଁ ଥିଲା। ପୃଥିବୀର ଲୋକମାନେ ତ ମୋ ଗୀତ ଶୁଣିବା ପାଇଁ ଚାତକ ଭଳିଆ ଚାହିଁକି ବସୁଥିଲେ।
ଜାଣିଛି ଜାଣିଛି, ସବୁ ଜାଣିଛି। ଏ ଶୈତାନ ପାଖରେ ସବୁ ଖବର ଅଛି। ସେଇଥିପାଇଁ ତ ତୋ ମୁହଁରୁ ଦିପଦ ଗୀତ ଶୁଣିବାକୁ ଇଚ୍ଛା ହେଲା ମୋର। କିନ୍ତୁ ତୁ ଏମିତି କଣ ଗାଉଛୁ? ଏଇଟା ବୋଧେ ତୋର ଚାଲାକି, ମତେ ହଁ କହି ହଣ୍ଡେଇ ଦେବାକୁ ବସିଛୁ ଆଉ।
ନା ନା, ମୁଁ ଯୋଉଟା କଥା ଦିଏ ସେଇଟା ନିଶ୍ଚୟ କରେ। କିନ୍ତୁ କଥା କଣ କି?
କଣ କହ କହ।
ନାଇଁ, ତମେ କାଳେ ରାଗିବ।
ଆରେ ଆରେ କହ, ତୁ ତ ମୋ ରାଣୀ ହବୁ ନା, ତୋ ଉପରେ ରାଗିବି କଣ ପାଇଁ? ଆଁ କହ।
ହଉ, ମୁଁ କହୁଛି। ମୁଁ ଯୋଉଟା ଏବେ ତମକୁ କହିବି ସେଇଟା କେହି ବି ଜାଣିନାହାନ୍ତି, ଆଉ ସେଇଟା ହଉଛି ମୋ ଗୀତ ଗାଇବାର ରହସ୍ୟ।
ରହସ୍ୟ?
ହଁ, ଯୋଉଟା ଏବେ ତମ ହାତରେ।
ମାନେ?
ସେଇ ଯୋଉ ଦଣ୍ଡଟା ତମେ ଧରିଛ, ମା ସରସ୍ୱତୀଙ୍କ ଶକ୍ତି ସେଥିରେ ଅଛି। ମୁଁ ତାକୁ ଧରିଲେ ହିଁ ସ୍ୱୟଂ ସରସ୍ୱତୀ ଆସି ମୋ କଣ୍ଠରେ ବସିଯାଆନ୍ତି।
ତୁ ପୁଣି ଫିକର ବାହାର କଲୁ ନା? ଭାବୁଛୁ ଏମିତି ମିଛ ସତ କହି ଦଣ୍ଡଟା ମୋ ହାତରୁ ନେଇଯିବୁ? ନାଇଁ, ଅସମ୍ଭବ।
କଣ କିଛି ଦେଖିଲ? କିଏ ଥିଲା?
କିଛି ନାହିଁ, ମତେ ସେମିତି ଲାଗିଲା, ବୋଧେ ସେଟା ମୋର ଭ୍ରମ ଥିଲା।
ତା କେମିତି ହବ? ତମେ ତ ଖୁବ ଜୋରରେ କହିଲେ ଖୁବ ଶକ୍ତି ହେଇଥିବ। ତମେ ଯାଅ ନା, ମୁଁ ଯାଇ ଦେଖୁଛି।
ଆରେ ଭାଇ, ମୁଁ ବି ତ ଗୋଟେ ମଣିଷ, ମଣିଷ ମାତ୍ରକେ ଭୁଲ ଅଛି, ଭ୍ରମ ସୃଷ୍ଟି ହେବାଟା ଗୋଟେ କ'ଣ ବିଚିତ୍ର କଥା? ଆଉ ଏଇ କଥାକୁ ନେଇକି ତମେ ଏତେ ଯୁକ୍ତି କାହିଁ କରୁଛ? ହଉ ଛାଡ଼ ସେସବୁ। ମୋ ମୁଣ୍ଡଟା କାହିଁକି ବିନ୍ଧୁଛି, ଟିକେ ଚା ମିଳିବ କି?
ହଁ ହଁ, ମିଳିବ, କିନ୍ତୁ ଏଠି।
ଆରେ ମୁଁ ଅଛି ନା, ତମେ ଯାଅ।
ସଞ୍ଜୟ ବାବୁ, ଚା ନିଅ।
ମୁଁ ଟିକେ ଗାଧୁଆ ଘରୁ ଆସୁଛି, ତା ଭିତରେ ତମେ ସେ ଲେପ ଗୁଞ୍ଜନଙ୍କ ବେକରେ ଲଗେଇ।
ଇଏ ଲେପ ନୁହଁ, ମୋ ବିଷ, ଯାହା ଗୁଞ୍ଜନର ଶରୀରକୁ ନଷ୍ଟ କରିଦେବ ଖୁବ୍ କମ୍ ସମୟ।